ଆଜି ଆମର ବିରିୟାନୀ ପ୍ରସ୍ତୁତି ମୁଁ କରୁଛି। ଏଇଠି ମୋର ଚିକେନ୍ ରହିଗଲା, 750 ଚିକେନ୍ ପାଉଡ଼ର। ଏଠି ସୋରିଷ ତେଲ, ଲୁଣ, ଧନିଆ ପତ୍ର, ଧନିଆ ପାଉଡ଼ର, ହଳଦୀ, ଗରମ ମସଲା, ବିରିୟାନୀ ମସଲା, ଆଉ ଏଇଠି ରହିଲା ବିରିୟାନୀ ଚାଉଳ। ଏଇଠି କାଶ୍ମୀର ଚିଲି ଦେବି। ତ ଏଇଠି ଦହି, ଗୋଟା ଡାଲଚିନି ରହିଗଲା। ବାସ୍, ଏସବୁ ୟା ସାଙ୍ଗରେ ମିକ୍ସ କରିବା। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଜି ବିରିୟାନୀର ପ୍ରସ୍ତୁତି ମୁଁ କେମିତି କରୁଛି। ନିହାତି ଭାବରେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ରହିବେ। ବିରିୟାନୀ ଆଜି ଫାଷ୍ଟ ଟାଇମ୍ କରୁନି, ଆଗରୁ ମଧ୍ୟ କରିଛି। ଆଉ ମୁଁ କମ୍ପ୍ଲିଟ୍ କରିବା ବିରିୟାନୀର ଲୁକ୍ ବି ଆପଣ ଦେଖିବେ। ଭିଡ଼ିଓରେ ଏମିତି ରହିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେସିଆଲି ବ୍ଲଗ୍ସ। ଆମର ଏଇଠି ରହିଗଲା ତେଜପତ୍ର ରହିଗଲା, ଗୋଟା ଡାଲଚିନି କିଛି ରଖିଦେବା, ଲବଙ୍ଗ କିଛି, ଲବଙ୍ଗ, ଗୁଜୁରାତି। ଆମେ ଚିକେନରେ ଏଇଟା ଦେବା। ତ ଏଇଠି ମୋର ଗରମ ମସଲା ରହିଗଲା, ବିରିୟାନୀ ମସଲା ମୋର ଏଇଠି ରହିଯାଇଛି। ଯେତିକି ଦରକାର ମୋର ଲଙ୍କା ଗୁଣ୍ଡ, ମୁଁ ଯେତିକି ଲଙ୍କା ଖାଇବି ତ ମୋର ସେତିକି ଲଙ୍କା ଗୁଣ୍ଡ ଦିଆଗଲା ଏଇଠି। ଆଉ ଏଇଠି ଯେଉଁ କାଶ୍ମୀରୀ ଚିଲିଟା ଦେଇଛି, ଏଇଟା ଟିକେ କଲର୍ ପାଇଁ ଦେଇଛି। ଅଦା ରସୁଣ ପେଷ୍ଟ ବି ଦେଇଦେବା। ମୋର ଏଇଠି ରହିଗଲା ଚିକେନ୍ ମସଲା, ଗରମ ମସଲା ଗୋଟା, ବିରିୟାନୀ ମସଲା, ଲଙ୍କା ପାଉଡ଼ର, ଏଇଠି ତେଜପତ୍ର, ଏଇଠି କଲର୍ ପାଇଁ କାଶ୍ମୀରୀ ଚିଲି ରହିଗଲା। ୟା ପରେ ଆମେ ଦହି ଦେଇଦେବା, ଅଦା ରସୁଣ ପେଷ୍ଟ ଦେବା, ଧନିଆ ପତ୍ର ବି ଦେଇଦେବା। ବାକି ଏସବୁ ରହିଗଲା, ଆମେ ଅଦା ରସୁଣ ପେଷ୍ଟ ଦେବା। ଚିକେନର ଲେଗ୍ ପିସ୍ ଏଇଗୁଡ଼ିକ ଏଇଭଳି ରଖା ହେଇଯାଇଛି, 2 ପିସ୍ 3 ପିସ୍ ଏମିତି ରହିଛି, ବାକି ବଡ଼ ବଡ଼ ପିସ୍ ଆମେ କରିଦେଇଛୁ। ଏବେ ଆମେ ଚିକେନରେ ଦେଇଦେବା ଅଦା ରସୁଣ ପେଷ୍ଟ। ମୋର ଅଦା ରସୁଣ ପେଷ୍ଟ ଏଇଠି ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଧନିଆ ପାଉଡ଼ର ମୁଁ କିଛି ଦେଇଦେଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ଆମର ଏଇଠି ରହିଗଲା। ତାପରେ ଏଇଠି ସବୁ ଡାଲଚିନି, ଆମର ଗରମ ମସଲା, ଯାହା ବି ମସଲା ମୁଁ କହିସାରିଥିଲି, ବିରିୟାନୀ ମସଲା, କଲର୍ ପାଇଁ କାଶ୍ମୀରୀ ଚିଲି, ମୁଁ ସବୁ ଏଇଠି ଦେଇଦେଉଛି। କିଛି ଧନିଆ ପତ୍ର। ତାପରେ ଆମେ ଦହି ଦେଇଦେବା। ଦହି 150 ଗ୍ରାମ ଯେମିତି ମୁଁ ଦହି ଦେଇଦେଇଛି। ଏହାପରେ ଟିକେ ଲେମ୍ବୁ ଜୁସ୍, ହାଲକା ଟିକେ ଲେମ୍ବୁ ଜୁସ୍ ଦେଇଦେଇଛି। ତାପରେ ଲୁଣ, 150 ଗ୍ରାମ ଦହି ଦେଲି, ତାପରେ ଲେମ୍ବୁ ଜୁସ୍ ଦେଲି, ତାପରେ ଲୁଣ, ଗୋଲାପ ଜଳ ଅଳ୍ପ କିଛି ଡ୍ରପ୍ ଗୋଲାପ ଜଳ ମୁଁ ଦେଇଛି। ଏଠି ମୋର ପିଆଜ ଚାଲିଛି, ମୁଁ ପିଆଜଟା ଫ୍ରାଏ କରୁଛି। ସବୁ କିଛି ଦେଇଦେଇଛି, ଆମେ ୟାକୁ ମିଶାଇଦେବା। ଚାଲନ୍ତୁ ଗୋଟାଏ ତ ଟ୍ରାଏ କରିବା, ସବୁବେଳେ ତ ସମାନ ନଥାଏ, ଆଗରୁ ବି କରିଛି, ତ ଆଜିର ଚେଷ୍ଟା ପୁଣି କରିଛି ଆଜି କେମିତି ଟେଷ୍ଟ ରହୁଛି ବିରିୟାନୀ। ଆଉ ଯେହେତୁ ଆମେ ଘରେ କରୁଛେ, ଘରର ବିରିୟାନୀ ବହୁତ ଅଲଗା। ଆପଣ ଜାଣିଥିବେ, ଘରେ ଯେକୌଣସି ଲୋକ ଘରେ ରୋଷେଇ କରନ୍ତି, ସେ ରୋଷେଇଟା ସମ୍ପୂର୍ଣ୍ଣ ଭିନ୍ନ। ତ ଚାଲନ୍ତୁ, ସବୁ ଜିନିଷ ଏଠି ମୋର ମିଶିଗଲା। ଗୋଟେ ଘଣ୍ଟା ପାଇଁ ଆକୁ ମୁଁ ସବୁ ଏକା ସାଙ୍ଗରେ ମ୍ୟାରିନେଟ୍ କରିଦେଇଛି। ଆଉ ଗୋଟେ ଘଣ୍ଟା ପାଇଁ ଆକୁ କଭର୍ କରିକି ରଖିଦେବା।
ହେଇଯିବ ଅଧା। ମୁଁ ମ୍ୟାରିନେଟ୍ କରିକି ରଖିଥିଲି ନା ଚିକେନଟାକୁ। ତ ତେଲ ଗରମ ହେଇଗଲା ପରେ ମୁଁ ତାକୁ ସିମ୍ କରିଦେଲି, ଚିକେନଟାକୁ ଦେଇଦେଲି। ଏବେ ମୁଁ ଗ୍ୟାସଟାକୁ ବଢ଼େଇଲି। ତାକୁ ଆମେ ଏମିତି କଷି ଚାଲିବା, ଫ୍ରାଏ କରି ଚାଲିବା। ବିରିୟାନୀ ପାଇଁ ଚିକେନ୍ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ଏବେ ବିରିୟାନୀ ଆମେ ରେଡ଼ି କରିବା। ବିରିୟାନୀ ଚାଉଳରେ ଏସବୁ କେମିତି ଦେବା, କ'ଣ କରିବା, ଆଉ ଆପଣମାନେ ଜାଣିଛନ୍ତି, ସବୁବେଳେ କରେନି, ବେଳେବେଳେ ବହୁତ କମ୍ କରେ। ଆଉ ଘରେ କରୁଥିବା ଭିତରେ କିଛି ଭୁଲ ଭାଲ ନିଶ୍ଚୟ ହେଇଯାଉଥିବ, ସେଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋ ବିରିୟାନୀ ବନେଇବାରେ କୌଣସି ତ୍ରୁଟି ରହୁଥାଏ, ତାହେଲେ ନିହାତି ମୋତେ ବୁଝିବାକୁ ଚେଷ୍ଟା କରିବେ। ଆଉ ମୁଁ ଆଶା ରଖୁଛି ଯେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ମୋର ଏଇ ପ୍ରସ୍ତୁତିଟା। ଆଉ ଯେହେତୁ ମୁଁ ଘରେ କରୁଛି, ଘରୋଇ ଜିନିଷ ଆଉ ବାହାର ଖାଦ୍ୟ ହୋଟେଲ ଭିତରେ ଆଉ ଦେଖେଇବା ଜିନିଷ ଆଉ ଘରେ ପ୍ରସ୍ତୁତି କରିକି ଖାଉଥିବା ଜିନିଷ ଭିତରେ ବହୁତ ଫରକ ରହିଛି। ତେଣୁ ମୁଁ ବହୁତ ନର୍ମାଲି ମସଲାରେ କରିଛି, ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଆଗକୁ ଦେଖିବା। ମୁଁ ପିଆଜ ଟିକେ ଟିକେ ଫ୍ରାଏ କରିକି ରଖିଦେଇଛି। ମୁଁ ଏଠି ଅଟା ଦଳିକି ରଖିଛି, ଯେଉଁ ଅଟାଟି ମୁଁ ଦେଇଦେବି ବିରିୟାନୀରେ, ଜାମ୍ ଦେବି। ଏଇଠି ମୋର ବିରିୟାନୀ ଚାଉଳଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ବିରିୟାନୀ ଚାଉଳ। ଆଉ ଏଇଠି ମୁଁ ପ୍ୟାନ୍ଟା ବସେଇଥିଲି, ଆମେ ପ୍ରସ୍ତୁତ କରିବା।
ଏଠି ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଜାମ୍ ଏବେ ଜାମ୍ ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ତ ଆଜିର ଘରୋଇ ବିରିୟାନୀର ପ୍ରସ୍ତୁତି ଆପଣ ଦେଖିଲେ, ନିଜେ ନିଜେ ଗୋଟିଏ ହାତରେ ମୋବାଇଲ ଧରିକି କରିବା କେତେ କଷ୍ଟକର, ତଥାପି ମୁଁ କରିଛି, ଆପଣଙ୍କ ମାନଙ୍କ ପାଇଁ ଏଇ ପରିଶ୍ରମ କରିଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟିକି ଶେଷ କରିବେ, ଦେଖିବେ। ଚାଲନ୍ତୁ, ଏଇ ଯେଉଁ ଜିନିଷ ଧରିଛି ଏଇଟା ଜାମ୍ ଦେବା, ଯାହାର ଏୟାରଟା ଭିତରେ ରହିବ। ଆଜି ବିରିୟାନୀଟା କେତେ ଟେଷ୍ଟି ଆଉ କେତେ ମସ୍ତ ନିହାତି ଭାବରେ ଆପଣଙ୍କୁ ମୁଁ ଜଣେଇବି। ଆପଣ ମୋତେ ସେତିକି ସପୋର୍ଟ ଦିଅନ୍ତୁ। ଯଦି ଆପଣଙ୍କର ଇଚ୍ଛା ହୁଏ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଏଠି ଦହି ପ୍ରସ୍ତୁତ କରିବା। ଦହି ଟିକେ ରେଡ଼ି କରିବା। ବିରିୟାନୀ ପାଇଁ ଦହି ନିହାତି ଦରକାର, ତେଣୁ ଦହି ପାଇଁ ରେଡ଼ି କରିବା କାକୁଡ଼ି, ଗାଜର। ଦହି ରେଡ଼ି ହେଇଗଲା। ପିଆଜ ଏସବୁକୁ ପକାଇଦେବା। ଏଇଟା ନିହାତି ଦରକାର। ମୁଁ ଲୁଣ ଦେଇଛି। ଏଇଟା ବିରିୟାନୀ ପାଇଁ ରେଡ଼ି କରିଦେଇଛି। ବିରିୟାନୀ ପାଇଁ ମୋ ଦହି ରେଡ଼ିଟା ଆପଣଙ୍କୁ କେମିତି ଲାଗିଲା? ଆଉ ଚାଲନ୍ତୁ ବିରିୟାନୀ ଖୋଲିବା, ବିରିୟାନୀ କେମିତି ହେଇଛି ଦେଖିବା। ମୁଁ ଜାମ୍ ଦେଇଥିଲି, ଏଗୁଡ଼ିକ ଖୋଲିବାକୁ ପଡ଼ିବ। ଅଟାରେ ଜାମ୍ ଦେବାକୁ ପଡ଼େ, କାହିଁକିନା ଏୟାରଟା ରହିବା ପାଇଁ। ଟାଣା, ଦେଖିଲେ, ବିରିୟାନୀ ଏଇଠି ମୋର ପ୍ରସ୍ତୁତ ହେଇଯାଇଛି। ସର୍ଭ କରିବା। ଚାଲନ୍ତୁ ଦେଖିବା ବିରିୟାନୀର ଟେଷ୍ଟ କେମିତି। ଗରମ ଗରମ ବିରିୟାନୀର ଟେଷ୍ଟ ଦେଖିବା। ମୋତେ ତ ବାସ୍ନା ବହୁତ ବଢ଼ିଆ ହେଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, କିନ୍ତୁ ଖାଇବା ପାଇଁ କେମିତି ହେଇଛି ଦେଖିବା। ଚାଲନ୍ତୁ। ବହୁତ ବଢ଼ିଆ ବାସ୍ନା ଆସୁଛି। ସତରେ ଆପଣ ଘରେ କରିକିରି ନିହାତି ଭାବରେ ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ, ଆଉ ପରିବାର ବି ଆପଣଙ୍କ ଉପରେ ଖୁସି ହେଇଯିବେ। ବହୁତ ସୁନ୍ଦର ଭାବରେ ଏ ପ୍ରସ୍ତୁତିଟି ହେଇଛି। ମୁଁ ବେଶୀ ମସଲା ଦେଇନାହିଁ ଆଉ ବହୁତ ସାଧା ମୁଁ କରିଛି। ବହୁତ କମ୍ ମସଲାରେ ପ୍ରସ୍ତୁତ ମୁଁ କରିଛି ବି ଏଇ ବିରିୟାନୀଟି। ଆପଣମାନେ ଘରେ ନିହାତି ଭାବରେ କରନ୍ତୁ, ପରିବାରକୁ ଖୁଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ବାସ୍, ଦେଖନ୍ତୁ ବିରିୟାନୀର ଟେଷ୍ଟି। ମୁଁ ତ ବିରିୟାନୀ ଟେଷ୍ଟ କରିବି, ଆପଣମାନେ ଦେଖନ୍ତୁ। ବିରିୟାନୀ ମୋର ଏଇଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଇଠି ରହିଗଲା ଦହି। ଚାଲନ୍ତୁ ଏବେ ଖାଇବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି। ମୁହଁରେ ପାଣି ଆସିଗଲାଣି। ବାସ୍ନା ତ କହୁଛି ବହୁତ ବଢ଼ିଆ। ମୁଁ ବେଶୀ ଘିଅ ଦେଇନାହିଁ, କାରଣ ଏଇଟା ଆମେ ଘରେ ଖାଇବା, ଆମର ହୋଟେଲ ନୁହେଁ। ଘରେ ଖାଇବା ଯେହେତୁ ଆମେ ବହୁତ ଭଲ ଭାବରେ ପ୍ରସ୍ତୁତ ମୁଁ କରିଛି। ଚାଲନ୍ତୁ, ଗରମ ଗରମ ବିରିୟାନୀ ରେଡ଼ି, ଖାଇବା। ଆଉ ୟାର ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି। ବହୁତ ଗରମ ଅଛି ଆଉ ଗରମ ଗରମ ଖାଉଛି।
ସତରେ ମିଛ କହୁନି, ଏକ ନମ୍ବର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଜମା କିଛି ବେଶୀ ମସଲା ଦେଇନି, ବହୁତ କମ୍ ମସଲା ଦେଇଛି। ଆଉ ଲୁଣ ବି ଠିକ୍ ଅଛି, ମସଲା ବି ଠିକ୍ ଅଛି, ଘିଅ ବିଲକୁଲ ଦେଇନାହିଁ। ଆପଣ ଦେଖିପାରନ୍ତି ହାତ ପୁରା ପରିଷ୍କାର ରହୁଛି, ଘିଅ ଜମା ଦେଇନାହିଁ। ଏତେ ଘିଅ ଯେଉଁଟା ଆମେ ବାହାରୁ କିଣିକି ଆଣୁଛେ, ହୋଟେଲରୁ ଆଣୁଛେ, ତ ଘିଅରେ ଲଟପଟ ପୁରା, କାରଣ ସେଲ୍ ପାଇଁକା, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ଦେହ ଖରାପ ହେବାର ଚାନ୍ସ ଅଛି। ଯେହେତୁ ମୁଁ ଘରେ ପ୍ରସ୍ତୁତ କରିଛି, ବହୁତ କମ୍। ଆପଣମାନେ ଦେଖିଛନ୍ତି ଭିଡ଼ିଓର ଫାଷ୍ଟ ଆଉ ଲାଷ୍ଟ। ଆପଣ ନିହାତି ଭାବରେ ଘରେ କରନ୍ତୁ। ସମାନ ପଇସା ଖର୍ଚ୍ଚ, ସମାନ ପରିଶ୍ରମ, ବେଶୀ ପଇସା ଲାଗିବନି। ଆପଣ ଯେମିତି ମାଛ ମାଂସ ଘରେ ବନାଉଛନ୍ତି, ଆଉ ଟିକିଏ ଆପଣ ପରିଶ୍ରମ କଲେ ବହୁତ ଟେଷ୍ଟିଫୁଲ୍ ଖାଇବା ହେବ, କେବଳ ଆପଣ ଖାଇପାରିବେ।